ପାରାଦୀପ ବାଲିଝରା ବସ୍ତିରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ତଥା ଇଷ୍ଟ କୋଷ୍ଟ ଓମେନ୍ ପ୍ରୋଗ୍ରେସିଭ୍ ଟ୍ରଷ୍ଟର ଆବାହକ ଦେବବ୍ରତ ସାହୁଙ୍କ ସମେତ ପାରାଦୀପର ଅନେକ ମହିଳା ଟ୍ରଷ୍ଟର ସଭାପତି ଏବଂ ବାଲିଝରା ବସ୍ତିରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପର ମହିଳାମାନେ କିପରି ସଶକ୍ତ ହେବେ ଏବଂ ପାରାଦୀପ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ କେବଳ ପୁରୁଷମାନେ କାର୍ଯ୍ୟ କରୁଥିବା ବେଳେ ମହିଳାମାନଙ୍କୁ କିପରି ସୁଯୋଗ ଦିଆଯିବ, ସେହି ବିଷୟରେ ଶ୍ରୀ ସାହୁ ଆଲୋଚନା କରିଥିଲେ। ଏଥିସହିତ ମହିଳାମାନଙ୍କ ସମ୍ମାନ ପ୍ରତି ଅଧିକ ଦୃଷ୍ଟି ରହିବାର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ ଏବଂ ଶେଷରେ ବାଲିଝରାସ୍ଥିତ ମହାବୀର କଲୋନୀ ଓ ଘୋଲାପଡ଼ାଠାରେ ଗରିବ ଓ ନିରାଶ୍ରୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସଭା ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀ ସାହୁଙ୍କ ସମେତ ସନ୍ତୋଷୀ ମହିଳା ମହାସଂଘ, ତ୍ରିନାଥ ମହିଳା ଟ୍ରଷ୍ଟ ଓ ମହାବୀର ମହିଳା ଟ୍ରଷ୍ଟ ସହିତ ଅନ୍ୟାନ୍ୟ ମହିଳା ସଂଘର ସଭାପତି ଭାଗ୍ୟଲକ୍ଷ୍ମୀ ପଣ୍ଡା, କଳ୍ପନା ବେହେରା, ସୁଲୋଚନା ସେନାପତି, ପୁଷ୍ପଲତା ମଲ୍ଲିକ, ଟୁନି ଖୋଜି, ଅନୁରାଧା ସାହୁ, ଲକ୍ଷ୍ମୀପ୍ରିୟା ନାୟକ ଓ ଝୁନିଲତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
Sahu, convener, East Coast Women Progressive Trust. ଏହା ସହିତ ଅନ୍ୟ ଛୋଟ ବଡ଼ 62ଟି ୱିମେନ୍ ଟ୍ରଷ୍ଟର କନଭେନର ଅଛି। ଏବେ ପରିସ୍ଥିତିକୁ ଲକ୍ଷ୍ୟ କରି ଯେପରି ଏ ସମାଜରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ଆମେ ଦେଖିଲୁ ପୃଥିବୀ ପୃଷ୍ଠରେ ପୁରୁଷଙ୍କ ସଂଖ୍ୟା ଯେତିକି, ମହିଳାମାନଙ୍କ ସଂଖ୍ୟା ସେତିକି, କିନ୍ତୁ ପୁରୁଷମାନଙ୍କ ଭଳି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ପୁରୁଷମାନେ ଗୋଟେ କାର୍ଯ୍ୟକ୍ଷେତ୍ରରେ 8 ଘଣ୍ଟା ଡ୍ୟୁଟି କରୁଥିଲା ବେଳେ ଜଣେ ମହିଳା ଭୋର 5ଟାରୁ ଉଠି ରାତି 10ଟା ପର୍ଯ୍ୟନ୍ତ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି ଅବୈତନିକ, ଯାହାଫଳରେ ସେ ବେତନ ପାଉନାହିଁ। ସରକାର ମହିଳାମାନଙ୍କ ପାଇଁ ଯେତେ ନୀତି ନିୟମ ଗଢ଼ିଲେ ମଧ୍ୟ ସେ କାର୍ଯ୍ୟକାରୀ ହୋଇପାରୁନାହିଁ, ପ୍ରୋଗ୍ରେସ୍ ହୋଇପାରୁନାହିଁ। ଆମେ ପାରାଦୀପକୁ ଲକ୍ଷ୍ୟ କଲୁ ଯେ ପାରାଦୀପରେ ଯେତେ ସବୁ କମ୍ପାନୀମାନେ ଆସୁଛନ୍ତି, ପାରାଦୀପ ବନ୍ଦର ଏବଂ ପୌରାଞ୍ଚଳ ଆଉ ଯେତେ ଆସୋସିଏସନ୍ ସବୁ ଗଢ଼ି ଉଠିଛି, ସେମାନେ ମଧ୍ୟ ମହିଳାମାନଙ୍କୁ ଗୁରୁତ୍ୱ ଦେଇନାହାନ୍ତି। ଯେତେ ଗୋଟି ପାରାଦୀପରେ ଟ୍ରକ୍ ଆସୋସିଏସନ୍ ଅଛି, ତାର ଟ୍ରକ୍ର ମାଲିକମାନେ ଅଧିକାଂଶ ପୁରୁଷ, ମହିଳାମାନେ କେତେ ଜଣ ମହିଳାମାନଙ୍କ ନାଁରେ ଅଛି କେବଳ ନାମକୁ ମାତ୍ର। ଯେଉଁ କମ୍ପାନୀମାନେ ଆସୁଛନ୍ତି, ୟୁନିୟନ୍ ମାନେ ଯାଇକି ଘେରୁଛନ୍ତି ଚାକିରି ପାଇଁ, ସେ କମ୍ପାନୀମାନଙ୍କରେ କେବଳ ପୁରୁଷମାନେ ହିଁ ଚାକିରି କରୁଛନ୍ତି, ମହିଳାମାନଙ୍କୁ କୌଣସି ଅଗ୍ରାଧିକାର ଦିଆଯାଉନାହିଁ। ସେଥିପାଇଁ ଏ ସବୁକୁ ଲକ୍ଷ୍ୟ କରି ପାରାଦୀପରେ ମୁଁ ଏକ ମହିଳା ଟ୍ରଷ୍ଟ ମୁଖ୍ୟ ଗଠନ କଲି। ଏହା ସହିତ ଅନ୍ୟାନ୍ୟ ସହଯୋଗୀ 62ଟି ଟ୍ରଷ୍ଟ ଗଠନ କରିଛି। ସବୁ ମହିଳାମାନେ ଏକଜୁଟ ହେଇ ତାଙ୍କର ହକ୍ ପାଇଁ ସଂଗ୍ରାମ କରିବେ ଏବଂ ମହିଳାମାନଙ୍କର କିପରି ସୁରକ୍ଷା ହେବ, ଉନ୍ନତି ହେବ ଏବଂ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଅନବରତ ପ୍ରୟାସ ଲାଗି ରହିବ। ଏଥିରେ ଯିଏ ବାଧା ସୃଷ୍ଟି କରିବ, ସେଥିରେ ଆମର ମହିଳାମାନଙ୍କୁ ଏକଜୁଟ କରି ସଂଗ୍ରାମ ଜାରି ରହିବ। ଧନ୍ୟବାଦ।
ମୁଁ ଏଇ ମହିଳା ସଂଗଠନର ପ୍ରେସିଡେଣ୍ଟ କହୁଛି ବାଲିଝରାରୁ। ଆମର ଏଇ ଯେଉଁ ମୋ ନାଁ ହେଲା ହିମାଦ୍ରି ରାଉତ।
ନାଁଟା କ'ଣ ହେଲା ଆପଣଙ୍କର?
ମୁଁ ମାନେ କିଛି କହିବାକୁ ଚାହୁଁଛି, ମାନେ ଗଭର୍ଣ୍ଣମେଣ୍ଟ ମାନେ ସମସ୍ତେ କିଛି ଜାଣନ୍ତୁ, ନାରୀ ପାଇଁ ସବୁବେଳେ ଅସହାୟତା। ନାରୀ ପାଇଁ ଯେତେ ବି ସ୍ୱର ଉତ୍ତୋଳନ ହେଲେ ବି, ଗଭର୍ଣ୍ଣମେଣ୍ଟ ଯେତେ ପଦକ୍ଷେପ ନେଲେ ବି, ନାରୀ ସବୁବେଳେ ହିଁ ଅବହେଳିତା, ଅତ୍ୟାଚାରିତ ହେଇ ଚାଲିଛି। କିନ୍ତୁ ମାନେ ଆମେ ସବୁବେଳେ ପଛରେ ରହିଛୁ। ଯଦି ଆମେ ସବୁ ନାରୀ ଏକାଠି ହୋଇ ଯଦି ଆମେ ହାତ ମାନେ ଯୋଡ଼ି ସମସ୍ତଙ୍କୁ, ସବୁ ପୁରୁଷ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଆମେ ହେଲୁ ସମସ୍ତଙ୍କର ମା, ଆମକୁ ମା ଭଳି ସମ୍ମାନ ଦିଅନ୍ତୁ ଏବଂ ଆମକୁ ଅଣଦେଖା କରନ୍ତୁ ନାହିଁ କି ଅଶିକ୍ଷିତ ଭାବି ଆମକୁ ପଛକୁ ଫୋପାଡ଼ି ଦିଅନ୍ତୁ ନାହିଁ। ଆମର ବି ଅଧିକାର ଅଛି, ଆମେ ଏଠି ବଞ୍ଚିବୁ, ଭଲରେ ବଞ୍ଚିବୁ, ସମ୍ମାନର ସହିତ ଆମେ ବଞ୍ଚିବାକୁ ଚାହୁଁ। ତେଣୁ ଏତିକି ମୋର ଅନୁରୋଧ କରୁଛି, ସବୁ ନାରୀ ଆମେ ଏକାଠି ହୋଇ ଯେତେ ଅତ୍ୟାଚାରିତ ହେଉଛି, ଯେତେ ଅବହେଳିତ ହେଉଛି, ଆମେ ସବୁକୁ କିଛି ମାନେ ହାତକୁ ହାତ ମିଶାଇ ସବୁ ଏକଜୁଟ ହୋଇ ଏହା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛୁ। ଏତିକି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ ପଣ୍ଡା କହୁଛି। ଆମର ଏଇ ବାଲିଝରା ବସ୍ତିରେ କମ୍ବଳ ବଣ୍ଟା ଆରମ୍ଭ ହେଉଛି ଦେବବ୍ରତଙ୍କ ନେତୃତ୍ୱରେ ମହିଳା ସଂଗଠନ ତରଫରୁ। ଆଗକୁ ବି ଆହୁରି ବଣ୍ଟାଯିବ। ଭିନ୍ନ ଆଉ ଅକ୍ଷମ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କମ୍ବଳ ବଣ୍ଟା ଯାଉଛି।
Bureau report, Tishakha news.